ନିଶ୍ଚିହ୍ନ ହୋଇଯିବ 500 ବର୍ଷର ମଠ ସଂସ୍କୃତି। ଅତିବଡୀଙ୍କ ସାଧନା ପୀଠ ବିକ୍ରି ନେଇ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଶାଗମାଛ ଦରରେ ମଠକୁ ଅନ୍ୟ ହାତରେ ଟେକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କରୁଛି ହୀନଉଦ୍ୟମ। ବଡ଼ଓଡ଼ିଆ ମଠର ବିକ୍ରି ପାଇଁ ଯୋଜନା କରୁଛି ଶ୍ରୀମନ୍ଦିର ପ୍ରଶାସନ। 500 ବର୍ଷ ପୁରୁଣା ଏ ମଠର ଅଧା ଅଂଶକୁ ଏକ ନିଯୋଗ ହାତରେ ଟେକିବା ପାଇଁ ଷଡ଼ଯନ୍ତ୍ର ପୂର୍ବକ ଉଦ୍ୟମ ଆରମ୍ଭ ହୋଇଛି। ଗତ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହୋଇଥିବା ବେଳେ କିଛି ସଦସ୍ୟଙ୍କ ବିରୋଧ ଯୋଗୁଁ ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ତେବେ ଅତିବଡୀଙ୍କ ସାଧନା ପୀଠ ଏ ମଠର ପ୍ରାୟ 37 ଡେସିମେଲ ଜମିକୁ ବିକ୍ରି ପାଇଁ ଏହି ପ୍ରୟାସକୁ ତେଜିଛି ବିବାଦ। ପ୍ରଶାସନ ଏଭଳି ଉଦ୍ୟମକୁ ତୀବ୍ର ନିନ୍ଦା କରିବା ସହିତ ଆତ୍ମହତ୍ୟା ଚେତାବନୀ ଦେଇଛନ୍ତି ମଠ ମହନ୍ତ ଅଧିକାରୀ ବଂଶୀଧର ଦାସ। ଅତିବଡୀ ଜଗନ୍ନାଥ ଦାସଙ୍କର ସାଧନା ପୀଠ ଶ୍ରୀକ୍ଷେତ୍ରର ବଡ଼ ଓଡ଼ିଆ ମଠ। ଶ୍ରୀମନ୍ଦିର ସଂସ୍କୃତି ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଏହି ମଠ। ଅଣସର ଘରେ ମହାପ୍ରଭୁଙ୍କର ତାତି ଓହ୍ଲାଇବା ପାଇଁ ଫୁଲୁରି ତେଲ ଯୋଗାଇଥାଏ ଏହି ମଠ। ମହାପ୍ରଭୁଙ୍କ ପାଇଁ ଅଧର ହାଣ୍ଡି ବି ଏହି ମଠ ଯୋଗାଇଥାଏ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖ ବାସେଳି ସାହି ମୌଜାର 500 ବର୍ଷ ପୁରୁଣା ମଠକୁ ଜାଲ୍ ଇଚ୍ଛାପତ୍ର କରି ହାତେଇବାକୁ ଚାଲିଛି ଷଡ଼ଯନ୍ତ୍ର। ଏଭଳି ଅଭିଯୋଗ ଆଣିଛନ୍ତି ମଠର ବର୍ତ୍ତମାନର ମହନ୍ତ ଅଧିକାରୀ ବଂଶୀଧର ଦାସ।
ଯାହାହେଲେ ମଧ୍ୟ ବିଦେଶରେ ସେଟା ରହିଛି। ଅଗଷ୍ଟ 4 ତାରିଖରେ ମଧ୍ୟ ସେ କଥା ମଧ୍ୟ ଆଲୋଚନା ହେଇଥିଲା। ସବୁ ପ୍ରକାର ଡିସ୍କସନ କରାଗଲା। ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ଗୋଟେ ଅଭିଯୋଗ ପତ୍ର ଆସିଥିଲା, ତାକୁ ମଧ୍ୟ ଆମେ ଉପସ୍ଥାପନା କରିଥିଲୁ, ଯାହାଫଳରେ କି ଚିଫ୍ ଆଡମିନିଷ୍ଟ୍ରେଟରଙ୍କର ପାଖରେ ତାକୁ ତର୍ଜମା କରାଯିବ, ସେ ନିଷ୍ପତ୍ତି ନେବା ପାଇଁ ଅଧ୍ୟକ୍ଷ। ତେଣୁ ଯାହାଫଳରେ କି ସେଦିନ ଡିସ୍କସନର ସାରାଂଶ ହେଲା ଯେ ଚିଫ୍ ଆଡମିନିଷ୍ଟ୍ରେଟର ପାଖକୁ କଥା ବିଷୟବସ୍ତୁ ଏବଂ ଓଡ଼ିଆ ମଠର ଯୋଉ ମହନ୍ତଙ୍କର ଅଭିଯୋଗ ଏସବୁ ଗୁଡ଼ିକ ସେଠିକି ଯାଇଛନ୍ତି ଏବଂ ସେଠାରେ ଚିଫ୍ ଆଡମିନିଷ୍ଟ୍ରେଟର ତା ଉପରେ ନିଷ୍ପତ୍ତି ନେବେ।
ଆମେ ଚଳିବା ପାଇଁ କେତେ କଷ୍ଟ ହେବ, ଆଉ ଆଶ୍ରମର ନୀତି ନିୟମ ପାଳନ ପାଇଁ କେତେ ଅସୁବିଧା ହେବ। ତାପରେ ସେ ଜାଗାରେ ଆଗରୁ ଠାକୁର ରହୁଥିଲେ, କିନ୍ତୁ 99 ମସିହାରେ ଭାଙ୍ଗିଯିବା ପରେ ପକ୍କା ଘରଟି ବାଧ୍ୟ ହୋଇକି ଆସି ମଠର ମୁଖ୍ୟ ମନ୍ଦିରରେ ଖଟୁଲିରେ ବାହାରେ ପୂଜା ପାଉଛନ୍ତି ଠାକୁର। ସେ ସବୁ ମାନିବା ପାଇଁ ନାରାଜ, ତାକୁ ବିକ୍ରି କରିବା ତାଙ୍କର ଲକ୍ଷ୍ୟ ଆଉ କ'ଣ। ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବୁ। ଆଇନରୁ ହାରିଲା ପରେ ଯଦି ସେମାନେ ମୋ ଜୀବିତ ଅବସ୍ଥାରେ ବି ବିକ୍ରି କରିବା କରନ୍ତି କୌଣସି ନିଜକୁ କି ଅନ୍ୟ କାହାରିକି ବି ହସ୍ତାନ୍ତର କରନ୍ତି ମଠ, ମୁଁ ବଞ୍ଚିବା ରହି ଆଉ କିଛି ଲାଭ ନାହିଁ। କ୍ଷଣ ମୃତ୍ୟୁ ଅପେକ୍ଷା ନିଜେ ବାଧ୍ୟ ହେବି ଗୋଟେ ଘୃଣ୍ୟ ଇଏ ନେବା ପାଇଁ, ଆତ୍ମହତ୍ୟା କରିବି। ଦାୟୀ ରହିବେ ଓଡ଼ିଶା ସରକାର, ନହେଲେ ଶ୍ରୀମନ୍ଦିର ପ୍ରଶାସନ।
ଓଡ଼ିଆ ଭାଗବତ ଏବଂ ଓଡ଼ିଆ ସାହିତ୍ୟକୁ ପୁରପଲ୍ଲୀରେ ପ୍ରଚାର କରିବାର ପ୍ରମୁଖ ଦାୟିତ୍ୱ ନେଇଥିବା ବଡ଼ ଓଡ଼ିଆ ମଠର ପ୍ରାୟ 37 ଡେସିମେଲ ଅଂଶ ଏବେ ବିକ୍ରି ହେବ। ଗତ ପରିଚାଳନା ବୈଠକରେ ଏନେଇ ଆଲୋଚନା ହୋଇଛି। ଏ ମଠ ଅଧୀନରେ ଥିବା 616 ଏବଂ 617 ପ୍ଲଟର 37 ଡେସିମେଲ ଜାଗାକୁ ଏକ ନିଯୋଗକୁ ଟେକି ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପୂର୍ବରୁ ଦୁଇ ଦୁଇ ଥର ଏନେଇ ଆଲୋଚନା ହୋଇଥିବା ବେଳେ କିଛି ସଦସ୍ୟଙ୍କ ବିରୋଧ ଯୋଗୁଁ ସମ୍ଭବ ହୋଇପାରିନଥିଲା। ତେବେ ପୁଣି ଏନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏନେଇ ତଦନ୍ତ କରିବାକୁ ଅନୁରୋଧ କରାଯାଇଛି। ତେବେ 2002 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ କୌଣସି ମଠର ବିଜେସ୍ଥଳୀ ବିକ୍ରି, ଖରିଦ କିମ୍ବା ହସ୍ତାନ୍ତର ହୋଇପାରିବ ନାହିଁ। ତେବେ 1999 ବାତ୍ୟାଠାରୁ ବିକ୍ରି ହେବାକୁ ଥିବା ସ୍ଥାନରୁ ଠାକୁରଙ୍କୁ ନେଇ ଜଗମୋହନରେ ପୂଜା କରାଯାଉଛି। ତେଣୁ ଏହା ବିଜେସ୍ଥଳୀ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନର ଯୁକ୍ତି ରହିଛି। କିନ୍ତୁ ମଠ ପରିସରରେ ଥିବା ସମସ୍ତ ସ୍ଥାନ ବିଜେସ୍ଥଳୀ ବୋଲି ଯୁକ୍ତି ବାଢ଼ିଛନ୍ତି ମହନ୍ତ। ତେବେ ମଠର ଏହି 37 ଡେସିମେଲ ସ୍ଥାନକୁ 1954 ମସିହାରେ ତତ୍କାଳୀନ ମଠ ମହନ୍ତ ବୃନ୍ଦାବନ ଦାସ ଗୋସ୍ୱାମୀଙ୍କ ମାର୍ଫତରେ ହସ୍ତାନ୍ତର କରାଯାଇଥିବା ବେଳେ 1937 ମସିହାର ଜାଲ ଦସ୍ତଖତ କରାଯାଇ ଏହାକୁ ଏବେ ଦଖଲ କରିବାକୁ ଷଡ଼ଯନ୍ତ୍ର ଚାଲିଛି ବୋଲି କହିଛନ୍ତି ମଠ ମହନ୍ତ। ତେବେ ଖୁବ୍ ଶୀଘ୍ର ଆଇନର ଆଶ୍ରୟ ନେବା ସହିତ ଯଦି ଜୋର ଜବରଦସ୍ତ ମଠକୁ ଅନ୍ୟକୁ ହସ୍ତାନ୍ତର କରାଯାଏ, ତେବେ ଶ୍ରୀମନ୍ଦିର ସମ୍ମୁଖରେ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି ମଠ ମହନ୍ତ। ସେପଟେ ଏହାକୁ ସମ୍ପୂର୍ଣ୍ଣ ନୈତିକତା ବିରୋଧୀ ବୋଲି କହିଛନ୍ତି ଆଇନଜୀବୀ। ଏଭଳି ଷଡ଼ଯନ୍ତ୍ର ବିରୋଧରେ ବୁଦ୍ଧିଜୀବୀମାନେ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ ଅଶୋକ ଦାସ।
ଜାଲ କାଗଜ ମାଧ୍ୟମରେ ଏଇଟା ନେଇଯିବା ପାଇଁ ଚକ୍ରାନ୍ତ ହେଇଛି। ଯଦି ଏଇଟା ହୁଏ, ସମ୍ଭବ ହୁଏ, ତାହେଲେ ଏହା ଏକ ଉଦାହରଣ ସୃଷ୍ଟି ହେଇଯିବ। ୟାକୁ ଦେଖିକିରି ଅନ୍ୟାନ୍ୟ ମଠ ଭିତରେ ଯେଉଁମାନେ ମାଡ଼ି ବସିଛନ୍ତି, କେଉଁଠି ଜବରଦଖଲରେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜାଲ ଦରଖାସ୍ତ କରି ମଠ ମନ୍ଦିରଠୁ କିଣି ନେବା ପାଇଁ ପ୍ରୟାସ କରିବେ। ତେଣୁ ଏଇଟା ବନ୍ଦ ହେବା ଦରକାର।
ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।